ଦିନେ ଜଗନ୍ନାଥଙ୍କ ଦର୍ଶନକୁ ଆମେ ଯାଉଛୁ, କେବଳ ମୋର ପାଟି ଭିତରେ କାହିଁକି ଆସୁଥାଏ ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି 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 ଓ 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 ହରି। ତାରି ଭିତରେ ମନ ଭିତରେ ଆସୁଥାଏ, ଜଗନ୍ନାଥଙ୍କ ମନ୍ଦିରରେ ରୁକ୍ମିଣୀ ହରଣ ହୁଏ, ହରି ନେଇଗଲେ ହରି, ସେବକମାନେ ଦୁଇ ଦଳ ହେଇ ଖୁରି ପକାନ୍ତି, ଏ କଥା ମୁଁ ଶୁଣିଥାଏ। ହରି ଜଗନ୍ନାଥ ହେଉଛନ୍ତି ହରି, ତେବେ ହରି ଓମ୍ କାହିଁ ମୋ ପାଟିରେ ବହୁଛି? ଠିକ୍ ସନ୍ଧ୍ୟା ବା ସନ୍ଧ୍ୟା ଟିକେ ବିଳମ୍ବ ହେଇ ବଢ଼ିଗଲାଣି, ମୁଁ ଯାଇ ଗରୁଡ଼ ସ୍ତମ୍ଭ ପାଖରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖି ସେଇ ନାମଟି ମୋ ପାଟିରେ ପଶିଛି, ହରି ଓ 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 ହରି ଓ। ହରି ମୋ ହୃଦୟରେ ଅଛନ୍ତି ଆତ୍ମା ରୂପରେ। ଓମ୍ ଏ କଥା ଚିନ୍ତା କରୁ କରୁ ସେଇ ଗରୁଡ଼ ସ୍ତମ୍ଭ ଭିତରେ ମୋ ଭିତରେ ପ୍ରେରଣା ଆସିଲା, ଓଙ୍କାରର ମୂର୍ତ୍ତି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଓଡ଼ିଆ ଓଙ୍କାରଟି ଯେମିତି ଏମିତି ଗୋଟିଏ ପୁଡ଼ା, ତାପରେ ଆଉ ଗୋଟିଏ ପୁଡ଼ା, ଏମିତି ବୁଲିଗଲା। ସେ କିଏ? ସିଏ ହେଉଛନ୍ତି ବଳଦେବ ସୁଭଦ୍ରା ଜଗନ୍ନାଥଙ୍କ ମୂର୍ତ୍ତିଟିକୁ ଯଦି ଆପଣ ଦେଖିବେ, ସେ ଓଙ୍କାରର ମୂର୍ତ୍ତି। ଏବଂ ଇଏ ସମଗ୍ର ମାନବ ସମାଜର ମୁଖମଣ୍ଡଳର ଭୁଲ୍ଲତା, ନାସାଗ୍ର, ପୁଣି ଆଉ ଏକ ଭୁଲ୍ଲତା, ପୁଣି ଏଇଭଳି ଭାବରେ ବୁଲିଗଲେ, ଇଏ ହେଉଛନ୍ତି ଓଙ୍କାର ମୂର୍ତ୍ତି। ଶ୍ରୀମଦ୍ ଭଗବତ ଗୀତା ଯାହାଙ୍କୁ କହିଛନ୍ତି ଓମିତ୍ୟେକାକ୍ଷରଂ ବ୍ରହ୍ମ। ଇଏ ହେଉଛି ଗୋଟାଏ ଦିନର କଥା। ଆଉ ଗୋଟାଏ ଦିନ ଏମିତି ଆମେ ଯାଉଛୁ, ସିଏ ସାକ୍ଷୀ ଗୋପାଳଙ୍କ ପାଖରେ ମୋର ଗାଡ଼ି, ଆମ ଗାଡ଼ି ଟିକେ ଅଟକି ଗଲା। କିଏ କେମିତି ଚା ଫା ପିଇବାକୁ ଯାଇଛନ୍ତି, ବଳିଆ ସେ ଗାଡ଼ି ଭିତରେ ବସିଥାଏ, ଗୋଟେ ଆମ୍ବାସାଡ଼ର ଗାଡ଼ି ଭିତରେ। ସେଠି ଗୋଟେ ଗୀତ ଲେଖିଲି, ସେ ଗୀତର ଗୋଟିଏ ପଦ ମୁଁ ପଢ଼ି ଦେଉଛି। ତୁମେ ସାକ୍ଷୀ ଥାଅ ଗୋପାଳ, ମୁଁ ଯାଉଛି କାଳିଆ ନିକଟ। ତୁମେ ସାକ୍ଷୀ ଥାଅ ଗୋପାଳ, ମୁଁ ଯାଉଛି
କାଳିଆ ନିକଟ।
ଦେଖିବି କାଳିଆ ବଳିଆ ମୂରତି, ଦେଖିବି
କାଳିଆ ମୂରତି,
ବଳିଆ ଦେଖିବି କଳପ ବଟ, ଯାଉଛି କାଳିଆ
ନିକଟ,
ଯାଉଛି କାଳିଆ। ଲେଖି ସାରିଲା ପରେ ଏବେ କହିଲା ବେଳକୁ ସେ ଗୀତଟି ମୋର ମନେ ପଡ଼ୁନି। ସେ ଗୀତର ଗୋଟେ ପଦ ଖାଲି ମୋର ମୁଁ ସେ ଗୀତଟା ମୋ ଭିତରେ ମୁଖସ୍ଥ ଅଛି ବୋଲି ମୁଁ ବି ଜାଣିନି। ବଡ଼ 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 ଚିତା ବଡ଼ ଚୂଳ ସେ ଗୀତ ଭିତରେ ଅଛି। ତାକୁ ମଧ୍ୟ ଆମର ଭିକାରୀ ବଳ ଗାଇଥିଲେ, ଏ କଥା ମଧ୍ୟ ମୁଁ ଶୁଣିଛି। ବଡ଼ ଚିତା ବଡ଼ ଚୂଳ ସେ ଗୀତଟା ମୋର ଆଉ ବର୍ତ୍ତମାନ ମନେ ପଡ଼ୁନାହିଁ, କିନ୍ତୁ ଗୀତଟା ମୁଁ ଏମିତି ପଢ଼ି ପଢ଼ି ସେଇ ଗୀତଟା ଜୟ ଜଗବନ୍ଧୁ ହୋ ଯଦୁ ନନ୍ଦନ, ସେ ଗୀତଟା ମୋ ଭିତରେ କେଉଁଦିନ ମୁଖସ୍ଥ ହେଇଯାଇଛି ମୁଁ ବି ଜାଣିନି। ସିଏ ଦୁଇ ତିନି ପଦ କ'ଣ ଆପେ ଆପେ ଏମିତି ଯାଉଥାଏ। ବଡ଼ ପୁର ବଡ଼ ବଡ଼ କ'ଣ ବଡ଼ ଚିତା ବଡ଼ ଚୂଳ ବଡ଼ ଦେଖି ମାନେ ତହିଁରେ ରହିଲି ଲାଖି ମୋ ତହିଁରେ ରହିଲା ଲାଖି ମୋ ମନ। ସେ ଗୀତଟି ଏମିତି ପଢ଼ି ପଢ଼ି ମୁଁ ଯାଉଛି, ଠିକ୍ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲାକୁ ସେ ଚିତାଟି ଯେଉଁ ଦିଆଯାଇଥିଲା ଗୋଟେ ଫୁଲର ଚିତା, ସେ ଓହ୍ଲା ହେବାକୁ ଯାଉଛି। ଆମେ ପହଞ୍ଚିଲୁ, ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆଟିଏ ମାଇଲୁ, ସେଇଠୁ ଗରୁଡ଼ ସ୍ତମ୍ଭରୁ ଅଣେଇଲା ବେଳକୁ ସେ ଚିତାଟି ଓହ୍ଲା ହେଉଛି। ମୁଁ କାହାକୁ ଜଣକୁ ପଚାରିଲି ଏଇଟା କ'ଣ ନା ଏଇଟା ଆଜି କ'ଣ ଚିତା ଲାଗି ଅମାବାସ୍ୟା ନା କ'ଣ, ଗୋଟେ ଫୁଲର ଚିତା ଏମିତି ଦିଆଯାଏ। ଓହୋ, ଏଇ କଥାଟା ଏଇ ରୂପରେ ଆଜି ଜଗନ୍ନାଥ ଅଛନ୍ତି ଦିନ ତମାମ ବା ତାଙ୍କର ସମୟ ଅବକାଶ ସମୟରେ ଏ ରୂପ ହେଇଛନ୍ତି, ସେଇଥିପାଇଁ ତାହେଲେ ଇଏ ଗୀତଟା ମୋ ମନ ଭିତରେ ଆସିଲା। ଇଏ ହେଉଛି ମୋର ଗୋଟିଏ ଅନୁଭୂତିର କଥା। ଯେଉଁ ଗୀତ ମୋ ମନ ଭିତରେ ନଥିଲା ସେଇଟା ମୋ ମନ ଭିତରେ କେଉଁଠି ଥିଲା ମୁଁ ବି ଜାଣିନି। ହଠାତ୍ ସେ ଗୀତ ଗୋଟେ ଗାଡ଼ି ଭିତରୁ ଉଦ୍ଭବ ହେଲା। ଯେଉଁ ଗୀତଟି ଉଦ୍ଭବ ହେଲା ସେ ଗୀତର ରୂପ ଆଜି ଜଗନ୍ନାଥ ହେଇଛନ୍ତି, ଇଏ କଥାଟା ମୋ ମନ ଭିତରେ ଆସିଲା।
ଆଖି ଉତ୍କଳ।